ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥ ଶିଶୁ ବିହାର ବିଦ୍ୟାଳୟରେ ଅକ୍ଟୋବର ମାସ 25 ତାରିଖ ଶନିବାର ଦିନ 20ତମ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଶିକ୍ଷା ଅଧିକାରୀ ଅମୀୟ ମହାଳିକ ମା ଭାରତୀ, ମା ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରିବା ସହିତ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିସହିତ ଫିତା ମଧ୍ୟ କଟାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବିଜୟ କୁମାର ବେହେରା, ସୁଧୀର ବେହେରା, ରତ୍ନମଞ୍ଜରୀ ଦାସ, ପ୍ରମୋଦ ପାଢ଼ୀ, ସିଦ୍ଧାର୍ଥ ଦାସ, ସନ୍ତୋଷ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳାକୁ ମୋଟ 53 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ପ୍ରକଳ୍ପରେ ଭାଗ ନେଇଥିଲେ। ପାଠ ପଢ଼ିବା ସହିତ ପିଲାମାନଙ୍କ ମଧ୍ୟରେ ବୈଜ୍ଞାନିକ ଚିନ୍ତାଧାରା ଉଦ୍ରେକ ହେବା ନିମନ୍ତେ ଏହା ଏକ ପ୍ରୟାସ ମାତ୍ର ବୋଲି ଅତିଥିଗଣ ମତ ପ୍ରକାଶ କରିଥିଲେ। ଶିଶୁ ବିହାର ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଗାଇଡ୍ କରୁଥିଲେ।
ଆଜି ବାସୁଦେବପୁର ବ୍ଲକର ଶିଶୁ ବିହାର ଆନୁକୂଲ୍ୟରେ ବିଦ୍ୟାଳୟ ସ୍ତରୀୟ 2025 ମସିହାର କୁନି କୁନି ବୈଜ୍ଞାନିକମାନଙ୍କୁ ବିଜ୍ଞାନ ମେଳା ଆୟୋଜନ କରିଛନ୍ତି। ଏହି ବିଜ୍ଞାନ ମେଳାରେ ଆମେ ଯୋଗ ଦେଇଛୁ। ବହୁତ ଖୁସି ଲାଗୁଛି। ଯେଉଁ ଛୋଟ ଛୋଟ ପ୍ରତିଭା, ଯେଉଁ ସ୍ୱପ୍ନ, ଯେଉଁ ଚିନ୍ତାଧାରା ନେଇ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ତିଆରି କରିଛନ୍ତି, ତାହା ଆରମ୍ଭ ହୋଇଯାଇଛି ବର୍ତ୍ତମାନ। ପ୍ରାରମ୍ଭରେ ମୁଁ ଯେତେବେଳେ ଏଠି ଆସି ପହଞ୍ଚିଥିଲି, ଦେଖିଥିଲି ପିଲାମାନେ ଶୃଙ୍ଖଳାର ସହିତ ବସିଛନ୍ତି ଏବଂ ତାଙ୍କର ଯେଉଁ ଆଣିଥିବା ପ୍ରୋଜେକ୍ଟ ଗୁଡ଼ିକୁ ସୁନ୍ଦର ଭାବରେ ସଜେଇଛନ୍ତି। ତାଙ୍କୁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଗୁରୁଜୀ ଗୁରୁମାମାନେ ସହାୟତା ଦେଇଛନ୍ତି। ବିଶେଷ କରି ଏଇ ଯେଉଁ କୁନି କୁନି ପିଲାମାନେ ବୈଜ୍ଞାନିକ ଚିନ୍ତାଧାରା ନେଇ ପ୍ରୋଜେକ୍ଟ ତିଆରି କରି ଆଣି ଏଥିରେ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଛନ୍ତି, ତାଙ୍କ ପଛରେ ସେମାନଙ୍କର ପିତାମାତା, ଅଭିଭାବକ, ବିଶେଷ କରି ମା ମାନେ ଯେଉଁ ଆଜି ଉପସ୍ଥିତ ଅଛନ୍ତି, ସେମାନଙ୍କର ଇନ୍ସପାରେସନ୍ ବା ତାଙ୍କର ଯେଉଁ ଉତ୍ସାହ ଯୋଗେ ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଦୀର୍ଘ ସମୟ ଧରି ଆମେ ଦେଖୁଥିଲୁ ସେମାନଙ୍କୁ। ବିଭିନ୍ନ ଆମର ଅତିଥି ବୃନ୍ଦ ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଯେଉଁ ବିଚାରକ ଏବଂ ସମସ୍ତଙ୍କର ମହତ୍ତ୍ୱପୂର୍ଣ୍ଣ ଯେଉଁ ବୈଜ୍ଞାନିକ ଚିନ୍ତାଧାରା ପିଲାମାନଙ୍କୁ ପାଖରେ ଉପସ୍ଥାପନ କଲେ, ପିଲାମାନଙ୍କୁ ଉତ୍ସାହିତ କଲେ। କେତେ ଉଦାହରଣ ମାଧ୍ୟମରେ ଆମ ବ୍ଲକରେ ବା ଆମ ଓଡ଼ିଶା, କେବଳ ଓଡ଼ିଶା ନୁହଁ, ସାରା ଭାରତରେ ଏବଂ ପୃଥିବୀରେ ଏହି ଅଞ୍ଚଳର ପିଲା ମଧ୍ୟ ଆଗକୁ ଯାଉଛନ୍ତି, ବୈଜ୍ଞାନିକ ଚିନ୍ତାଧାରା ନେଇ ବିଭିନ୍ନ ଉଦ୍ଭାବନ କରିଛନ୍ତି ଏବଂ ସେମାନେ ସମସ୍ତଙ୍କର ଚିନ୍ତାଧାରା ଥିଲା ଏଇ ଯେଉଁ କୁନି କୁନି ବୈଜ୍ଞାନିକମାନେ ଆଜି ଏଇ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଛନ୍ତି, ଏମାନେ ଏଠୁ ବିଦ୍ୟାଳୟ ସ୍ତରରୁ ଯିବେ ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବେ। ମୁଁ ନିଶ୍ଚିତ ଭାବରେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ଚିନ୍ତା କରିବି। ସେମାନେ ଆଜି ଅଂଶଗ୍ରହଣ ଗ୍ରହଣ କରି କୃତିତ୍ୱ ସହିତ ଉପସ୍ଥାପନା କରନ୍ତୁ ଏବଂ ଜିଲ୍ଲା ସ୍ତରରେ ଯେଉଁ ବିଭିନ୍ନ ବିଦ୍ୟାଳୟ ରହିଛି ତାଙ୍କର, ସେମାନଙ୍କ ସହିତ ସେମାନେ ପାର୍ଟିସିପେଟ୍ କରନ୍ତୁ ଏବଂ ରାଜ୍ୟ ସ୍ତରକୁ ଯାଇ ପାର୍ଟିସିପେସନ୍ କରି ଆମ ବ୍ଲକରେ, ଆମ ବିଦ୍ୟାଳୟରେ ପିତାମାତାଙ୍କର ସମସ୍ତଙ୍କର ନାଁ ଆଗକୁ ନିଅନ୍ତୁ ଏବଂ ଭବିଷ୍ୟତରେ ଜଣେ ଭଲ ମଣିଷ ଏବଂ ଭଲ ଭଲ ବୈଜ୍ଞାନିକ ହୋଇ ଆଗକୁ ବଢ଼ନ୍ତୁ ସମସ୍ତଙ୍କ ନାଁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସନ୍ତୋଷ ମହାରଣା, ପ୍ରଧାନ ଆଚାର୍ଯ୍ୟ, ଶିଶୁ ବିହାର ବିଦ୍ୟାଳୟ। ଆଜି ଆମ ବିଦ୍ୟାଳୟରେ ଜ୍ଞାନ ବିଜ୍ଞାନ ମେଳା ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ପିଲାମାନଙ୍କୁ ପାଠ ପଢ଼ିବା ସହିତ ଗୋଟେ ବୈଜ୍ଞାନିକ ଚିନ୍ତାଧାରା ପିଲାମାନଙ୍କ ଭିତରେ ବାହାର କରିବା, ନିର୍ମାଣ କରିବା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଶ୍ରେଣୀର ପଛଧାଡ଼ିରେ ବସୁଥିବା ପିଲାଟି ଯେଉଁଟା ପ୍ରଶ୍ନର ଉତ୍ତର ଯଦି ଦେଇ ନପାରେ, ସେ ଦିନେ ବୈଜ୍ଞାନିକ ହୋଇପାରିବ। ତେଣୁ ବୈଜ୍ଞାନିକ ଚିନ୍ତାଧାରା ପିଲାମାନଙ୍କ ଭିତରେ ନିର୍ମାଣ କରିବା ପାଇଁ ଇଏ ଆମର ପ୍ରତ୍ୟେକ ବର୍ଷ ଗୋଟେ ପ୍ରୟାସ ଏବଂ ବିଦ୍ୟାଳୟ ସ୍ତରୀୟ ଆମର ବିଜ୍ଞାନ ମେଳା ପ୍ରତିଯୋଗିତା ପରେ ଯେଉଁ ପିଲାମାନେ ଶ୍ରେଷ୍ଠ ହେବେ ବିଚାରକମାନଙ୍କ ଦ୍ୱାରା, ସେମାନେ ପୁନଶ୍ଚ ଆମ ସଂସ୍ଥାନ ଦ୍ୱାରା ପରିଚାଳିତ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପରେ ପରେ ସେମାନେ ରାଜ୍ୟ ସ୍ତରରେ ଭାଗ ନେବେ।
ଆଜି କେତେ ଜଣ ପିଲା ନେଇଛନ୍ତି ଭାଗ ବିଜ୍ଞାନ ମେଳା?
54 ଜଣ କୁନି କୁନି ବୈଜ୍ଞାନିକ ଭାଗ ନେଇଛନ୍ତି, ଶିଶୁ ବୈଜ୍ଞାନିକ।
କ'ଣ କ'ଣ ସବୁ ପ୍ରୋଜେକ୍ଟ ଅଛି ଏବେ?
ଭିନ୍ନ ଭିନ୍ନ ପ୍ରକଳ୍ପ, ଔଷଧୀୟ ବୃକ୍ଷଠାରୁ ଆରମ୍ଭ କରି ଜଳ ସଂରକ୍ଷଣ, ବାୟୁ ପ୍ରଦୂଷଣ ଏବଂ ଅନେକ ନୂଆ ନୂଆ ପ୍ରୋଜେକ୍ଟ ସ୍ଥାନ ପାଇଛି, ଯେଉଁଗୁଡ଼ିକ ବିଜ୍ଞାନ ଭିତ୍ତିକ ଏବଂ ପ୍ରଦୂଷଣ ମୁକ୍ତ ସମାଜ ଗଠନ କରିବା ଏବଂ ବିଜ୍ଞାନର ଉପକାରିତା ସମ୍ପର୍କରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଗ୍ରହଣୀୟ, ସେଇଭଳି ପ୍ରୋଜେକ୍ଟ ସବୁ ଆସିଛି।
ମୁଖ୍ୟ ଅତିଥି ଭାବେ କିଏ ଯୋଗ
ମୁଖ୍ୟ ଅତିଥି ଭାବେ ଆମର ABO Mihir Kumar Mahalik sir ଏବଂ ବିଚାରକ ଭାବେ ବିଭିନ୍ନ ହାଇସ୍କୁଲ ମାନଙ୍କର ବରିଷ୍ଠ ଶିକ୍ଷକମାନେ ଆସିଛନ୍ତି ବିଚାରକ।
ଆପଣଙ୍କ ପରିଚୟଟା?
ମୋ ନାଁ ସୋନାଲି ପାତ୍ର, କ୍ଲାସ୍ 7ରେ ପଢ଼ୁଛି ମୁଁ।
ଆଜି ଯେଉଁ ବିଜ୍ଞାନ ମେଳାରେ ଆପଣ ଭାଗ ନେଇଛନ୍ତି, କ'ଣ ପ୍ରୋଜେକ୍ଟ ପ୍ରକଳ୍ପର ନାମ କ'ଣ ଅଛି ଆଉ କ'ଣ
ଓଡ଼ିଶାର ଆଧୁନିକ ଚିକିତ୍ସାର ଅଗ୍ରଗତି ପ୍ରୋଜେକ୍ଟର ନାମ।
ଆଧୁନିକ ଚିକିତ୍ସାକୁ କେମିତି କ'ଣ ଆମେ ଗ୍ରହଣ କରିବା,
ଆଧୁନିକ ଚିକିତ୍ସା ଯେଉଁ ଏବେ ଖାଲି ଯେଉଁ ହସ୍ପିଟାଲରେ ମାଗଣାରେ ଚିକିତ୍ସା କରାଯାଉଛି ଆଉ ରୋଗୀମାନଙ୍କୁ ଠିକ୍ ଭାବରେ ଚିକିତ୍ସା କରାଯାଉଛି।
କ'ଣ ପ୍ରୋସେସ୍ ତା'ର ସବୁ ରହିଛି, କେମିତି କ'ଣ କରାଯିବ?
ଅଛି ଆଜିକାଲି ଜ୍ୱର ମାପିବା ପାଇଁ ବହୁତ ମାନେ ବାହାରିଲାଣି ସବୁ ଚିକିତ୍ସା। ଆଉ
ଏଇ ଯେଉଁ ବିଜ୍ଞାନ ମେଳାରେ ଆପଣ ଭାଗ ନେଇଛନ୍ତି, ଅନ୍ୟ ପିଲାମାନଙ୍କୁ କ'ଣ କହିବେ ଏ ବିଷୟରେ?
କହିବି ମୁଁ ଯେପରି କରିଛି, ସେମାନେ ବି ମାନେ ଭଲ କରନ୍ତୁ ତାଙ୍କ।
ମୋ ନାଁ ଅଲିଭା ପ୍ରିୟଦର୍ଶିନୀ ସେଠୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶିଶୁ ବିହାର, ବାସୁଦେବପୁର ସ୍କୁଲର ଜଣେ ଛାତ୍ରୀ ଅଟେ, ଦଶମ ଶ୍ରେଣୀର।
ଆପଣ ଯେଉଁ ବିଦ୍ୟାଳୟ ସ୍ତରୀୟ ଯେଉଁ ବିଜ୍ଞାନ ମେଳା ଚାଲିଛି, ଆପଣ ପ୍ରକଳ୍ପ ନେଇକି ଆସିଛନ୍ତି, ପ୍ରକଳ୍ପର ନାମ କ'ଣ ଆଉ ତା'ର କ'ଣ ଉପକାରିତା ଅଛି?
ଆମ ବିଦ୍ୟାଳୟରେ ଯେଉଁ 20ତମ ଜ୍ଞାନ ବିଜ୍ଞାନ ମେଳା ଚାଲିଛି, ସେଥିରେ 53 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ତା ମଧ୍ୟରୁ ମୁଁ ଜଣେ। ମୋର ପ୍ରକଳ୍ପ ହେଉଛି ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍, ଯାହାକି ମହାକାଶଚାରୀଙ୍କ, ଆନ୍ତର୍ଜାତୀୟ ମହାକାଶଚାରୀଙ୍କ ରହଣି ସ୍ଥାନ। ଏହା ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଆମର ଯେଉଁ ଚନ୍ଦ୍ରଯାନ 3, 1, 2 ଏସବୁ ଯେଉଁ ଯାଇଛି ମହାକାଶକୁ, ମହାଶୂନ୍ୟରେ କିଛି ନଥାଇ ସେଠି ଆମ ବୈଜ୍ଞାନିକମାନେ ଯେଉଁ ପ୍ରେରଣାଦାୟୀ କାର୍ଯ୍ୟ କରିଛନ୍ତି, ସେଠାରେ ଯେଉଁ ସବୁ ଜିନିଷକୁ ଉପାଖ୍ୟାନ କରିବା ପାଇଁ ଯାଇଛନ୍ତି, ତାହା ପାଇଁ ସ୍ପେସ୍ ଷ୍ଟେସନଟି ନିହାତି ଜରୁରୀ, ଯାହାଫଳରେ କି ଏଇଠୁ ସେମାନେ ଜାଣିପାରୁଛନ୍ତି ଯେ ସେ ମହାଶୂନ୍ୟରେ କ'ଣ କ'ଣ ଅଛି ଏବଂ ସେଠୁ ଆମ ପୃଥିବୀ ପାଇଁ କୌଣସି କିଛି ଦରକାରୀ ଜିନିଷ ଆମେ ସେଠୁ ପାଇପାରିବା କି ନାହିଁ ଏବଂ ସେଠି ଆମେ ଚାହିଁଲେ ବାସସ୍ଥାନ କରି ରହିପାରିବା କି ନାହିଁ। ସେଇଥିପାଇଁ ଆମକୁ ଏ ସ୍ପେସ୍ ଷ୍ଟେସନଟି ନିହାତି ଜରୁରୀ।
ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।